ରାଜ୍ୟର ଡ୍ରାଇଭରମାନେ ନିଜ ଜୀବନକୁ ବାଜି ଲଗାଇ ରାଜ୍ୟ ତଥା ଦେଶ ପାଇଁ ଦିନରାତି ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି। ତେବେ ଡ୍ରାଇଭରମାନଙ୍କୁ ସରକାରଙ୍କ ତରଫରୁ କୌଣସି ଅନୁକମ୍ପା ମଧ୍ୟ ମିଳୁନାହିଁ। କରୋନା ମହାମାରୀ ସମୟରେ ଡ୍ରାଇଭରମାନେ ନିଜ ଜୀବନକୁ ବାଜି ଲଗାଇ ସମସ୍ତ ସେବା ଯୋଗାଉଥିଲେ ମଧ୍ୟ ସେମାନଙ୍କୁ କରୋନା ଯୋଦ୍ଧା ମଧ୍ୟ ଘୋଷଣା କରାଯାଇ ନାହିଁ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୋଚିଆକୋଇଲି ପଡ଼ିଆଠାରେ ବିଭିନ୍ନ ଦାବି ନେଇ ଅଲ୍ ଇଣ୍ଡିଆ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଗଜେନ୍ଦ୍ର ଓଝାଙ୍କ ନେତୃତ୍ୱରେ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଫଳରେ ଡ୍ରାଇଭରମାନେ ସରକାରଙ୍କ ପାଖରେ ତାଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିବା ସହିତ ତାଙ୍କର କିଛି ଦାବି ରଖିଛନ୍ତି। ଡ୍ରାଇଭରମାନଙ୍କର ଦୁର୍ଘଟଣା କିମ୍ବା ମୃତ୍ୟୁ ହେଲେ କ୍ଷତିପୂରଣ ଭାବେ 10 ଲକ୍ଷ, ଗୋଡ଼ ହାତ ଭାଙ୍ଗିଗଲେ 5 ଲକ୍ଷ, 60 ବର୍ଷ ପରେ ପେନ୍ସନ୍, ରାସ୍ତାର ପ୍ରତ୍ୟେକ 200 କିଲୋମିଟର ବ୍ୟବଧାନରେ ଶୌଚାଳୟ ନିର୍ମାଣ, ବିଶ୍ରାମ ପାଇଁ ରେଷ୍ଟରୁମ୍ ଏବଂ ରାସ୍ତାଘାଟରେ ବିନା ଦୋଷରେ ଡ୍ରାଇଭରଙ୍କୁ ମାଡ଼ ମାରିଲେ ମାରିଥିବା ବ୍ୟକ୍ତିଙ୍କୁ 3 ମାସ ଜେଲ୍ ସହିତ 50,000 ଟଙ୍କାର ଜୋରିମାନା କରାଯାଉ ବୋଲି ଦାବି କରିଛନ୍ତି। ଏନେଇ ଡ୍ରାଇଭର ମହାସଂଘ ତରଫରୁ ପୂର୍ବରୁ ସରକାରଙ୍କ ନିକଟରେ ଦାବିପତ୍ର ଦିଆଯାଇଥିଲା। ହେଲେ ସରକାର ଏଥିପ୍ରତି ଏବେ ପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି। ଡ୍ରାଇଭରମାନେ ଅଭିଯୋଗ କରିବା ସହିତ ଆଗାମୀ ଦିନରେ ସରକାର ଯଦି ଏହି ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ଷ୍ଟେରିଂ ଛାଡ଼ି ଆନ୍ଦୋଳନ କରିବେ ବୋଲି ପ୍ରକାଶ କରିଛନ୍ତି। ଏନେଇ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ଚେତାବନୀ ଦେଇଛନ୍ତି। ଏହି ବୈଠକରେ ରାଜ୍ୟର ସମସ୍ତ ଅଞ୍ଚଳର ଡ୍ରାଇଭରମାନେ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।